ଜଳିଗଲା ବିମାନ, ହେଲେ ଦୁର୍ଘଟଣା ସ୍ଥଳରୁ ମିଳିଛି ବ୍ଲାକବକ୍ସ। ବିମାନ କ୍ରାଶ କରିଥିବା ମେଡିକାଲ କଲେଜ ହଷ୍ଟେଲ ଛାତରୁ ମିଳିଲା ବ୍ଲାକବକ୍ସ। ଆଉ ଏହି ଅଘଟଣର କାରଣ କହିବ ସେହି ବ୍ଲାକବକ୍ସ। ବିମାନ ଜଳି ଯାଇଥିଲେ ବି ବ୍ଲାକବକ୍ସ ବା ଫ୍ଲାଇଟ୍ ଡେଟା ରେକର୍ଡର ଏବଂ କକପିଟ୍ ଭଏସ୍ ରେକର୍ଡର ସୁରକ୍ଷିତ ରହିଥାଏ। ଉଡ଼ାଣ ତଥ୍ୟ ସହ କକପିଟ୍ରେ ପାଇଲଟ କ'ଣ କଥା ହେଉଥିଲେ ଏବଂ କାହିଁକି ଦେଇଥିଲେ ମେଡେ ମେଡେ କଲ୍, ତାହା କହିବ ବ୍ଲାକବକ୍ସ। ଏହି ସମୟରେ Aircraft Accident Investigation Bureau AAIB wing black ବକ୍ସର ଡିକୋଡିଂ କରିବ, ଆଉ ଏହାପରେ ଜଣାପଡ଼ିବ ଦୁର୍ଘଟଣାର ଅସଲ କାରଣ।
ଅହମ୍ମଦାବାଦ ବିମାନ ଦୁର୍ଘଟଣାର କାରଣକୁ ନେଇ ଭିନ୍ନ ଭିନ୍ନ ଆଶଙ୍କା। ତ୍ରୁଟି ଯାନ୍ତ୍ରିକ ନା ମନୁଷ୍ୟକୃତ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ହେଲେ କ'ଣ ଥିଲା ବିମାନ ଦୁର୍ଘଟଣାର କାରଣ? କାହିଁକି ହଠାତ୍ ଆକାଶରୁ ଖସିଲା ବୋଇଂ 787 ଡ୍ରିମ୍ଲାଇନର? ଦୁର୍ଘଟଣା ଲାଗି କେଉଁ କାରଣ ଦାୟୀ? ଯାନ୍ତ୍ରିକ ତ୍ରୁଟି, ବାର୍ଡ ହିଟ୍ ନା ମନୁଷ୍ୟକୃତ? ସେ ନେଇ ବିମାନ ଭିତରେ ସୁରକ୍ଷିତ ରହିଛି ସମସ୍ତ ତଥ୍ୟ। ଆଉ ବିମାନର ରହସ୍ୟ ଯେଉଁଥିରେ ରହିଛି, ତାହା ହେଉଛି ଏହି ବ୍ଲାକ୍ ବକ୍ସ। ଯେକୌଣସି ବିମାନରେ ରହିଥାଏ ବ୍ଲାକ୍ ବକ୍ସ। ଆଉ ବ୍ଲାକ୍ ବକ୍ସରେ ସୁରକ୍ଷିତ ରହିଥାଏ ବିମାନର ଟିକିନିକି ତଥ୍ୟ।
କ'ଣ ଏହି ବ୍ଲାକ୍ ବକ୍ସ? କ'ଣ ସବୁ ତଥ୍ୟ ମିଳିଥାଏ ଏହି ବ୍ଲାକ୍ ବକ୍ସରୁ? ବିମାନର ଯେତେ କ୍ଷତି ହେଲେ ବି କେମିତି ସୁରକ୍ଷିତ ରହିଥାଏ ବ୍ଲାକ୍ ବକ୍ସ? ପାଇଲଟ କାହିଁକି କହିଥିଲେ ମେ ଡେ ମେ ଡେ ବା ଡିଷ୍ଟ୍ରେସ୍ କଲ୍? ଏସବୁ ତଥ୍ୟ ମିଳିବ ଏହି ବ୍ଲାକ୍ ବକ୍ସରୁ।
ବ୍ଲାକ୍ ବକ୍ସ ହେଉଛି ଦୁଇଟି ବକ୍ସର ସମାହାର। ତେବେ ଏହା କଳା ନୁହେଁ କି ବକ୍ସ ନୁହେଁ। ବ୍ଲାକ୍ ବକ୍ସ ହେଉଛି ଫ୍ଲାଇଟ୍ ଡାଟା ରେକର୍ଡର ଏବଂ କକପିଟ୍ ଭଏସ୍ ରେକର୍ଡର। ମାନେ ଏଥିରେ ବିମାନର ସବୁ ତଥ୍ୟ ସହିତ ପାଇଲଟଙ୍କ ଆକ୍ଟିଭିଟି ରେକର୍ଡ ହୋଇଥାଏ। ବ୍ଲାକ୍ ବକ୍ସରେ ରହିଥାଏ ଯନ୍ତ୍ରାଂଶ, ଉଡ଼ାଣ ତଥ୍ୟ, ଫ୍ଲାପ୍, ଚାପ, ଉଚ୍ଚତା, ବେଗ ଓ ଭର୍ଟିକାଲ ସ୍ପିଡ୍ ତଥ୍ୟ। ଏଥିସହିତ ଏହା ହେଉଛି ମଲ୍ଟିଟ୍ରାକ୍ ଅଡିଓ ରେକର୍ଡର।
ଭଏସ୍ ରେକର୍ଡରରେ ଆମେ ମଲ୍ଟି ଟ୍ରାକ୍ ଅଡ଼ିଓ ରେକର୍ଡର ଥାଏ। ମଲ୍ଟି ଟ୍ରାକ୍ ଏଇଥିପାଇଁ ଯେଉଁ ସିଗ୍ନାଲ ଆସେ, ଯେଉଁଟାକୁ ଆମେ କହୁ ଏଟିସିରୁ ଯେଉଁ ସିଗ୍ନାଲ ଗୁଡ଼ାକ ଆସେ ବା ଯେଉଁ ତଥ୍ୟ ଗୁଡ଼ିକ ଆସେ, ତାକୁ ରେକର୍ଡ କରାଯାଇପାରିବ। ଯେତେବେଳେ କ୍ୟାପ୍ଟେନ୍ ମାନେ ବା ଯେଉଁମାନେ ବିମାନ ଚାଳକ ଚଳାଉଥାନ୍ତି, ସେମାନେ ପରସ୍ପର ଭିତରେ କ'ଣ କଥା ହେଉଛନ୍ତି, ସେମାନଙ୍କୁ କିଛି ବିପଦର କୌଣସି ଆଭାସ ହେଉଛି କି, ସେ କଥାବାର୍ତ୍ତାରୁ ଆମେ ଜାଣିପାରିବା। କିମ୍ବା କୌଣସି ମେସିନାରୀ ନଏଜ୍, ମାନେ ଅସ୍ୱାଭାବିକ ନଏଜ୍, ମୁଁ ଯେମିତି କହୁଥିଲି, ଯନ୍ତ୍ର ଗୋଟେ ହଠାତ୍ ଗୋଟେ ବ୍ଲାଷ୍ଟ ସାଉଣ୍ଡ ହେଲା କିମ୍ବା ଫାୟାରର ସାଉଣ୍ଡ ହେଲା କିମ୍ବା କୌଣସି ଆଲାର୍ମର ସାଉଣ୍ଡ ହେଲା ଇତ୍ୟାଦି ଇତ୍ୟାଦି, ଏଇସବୁ ଅଡ଼ିଓ ଏଠି ରେକର୍ଡ ହେଇଥାଏ।
ବ୍ଲାକ୍ ବକ୍ସର ରଙ୍ଗ କଳା ନୁହେଁ, ବରଂ ବ୍ଲାକ୍ ବକ୍ସର ରଙ୍ଗ ଉଜ୍ଜଳ ଗେରୁଆ ଓ ଲାଲ, ଯାହାକି ଅଘଟଣ ପରେ ବି ଠାବ କରିବାରେ ସହଜ ହୋଇଥାଏ। ତେବେ କାହିଁକି ବ୍ଲାକ୍ ବକ୍ସ ନା? କେତେକଙ୍କ ମତରେ ଏହା ଭିତରେ କଳା ରଙ୍ଗର ଯନ୍ତ୍ରପାତି ଥାଏ ଏବଂ ଅନ୍ୟ ମତ ହେଉଛି ଏହା ଦୁର୍ଘଟଣା ପରେ ଜଳି କଳା ପଡ଼ିଯାଇଥାଏ। ବ୍ଲାକ୍ ବକ୍ସ ସାଧାରଣତଃ ବକ୍ସ ଭଳି ଦେଖାଯାଏ ନାହିଁ। ଏହା ସିଲିଣ୍ଡର, ଚାରିକୋଣିଆ କିମ୍ବା ଡୋମ୍ ଭଳି ଦିଶେ। ଆଉ ସ୍ପଷ୍ଟ ଲେଖାଥାଏ, ଫ୍ଲାଇଟ୍ ରେକର୍ଡର ଖୋଲନ୍ତୁ ନାହିଁ। ଏଥିରେ 25 ଘଣ୍ଟାର ଉଡ଼ାଣ ତଥ୍ୟ ରହିଥାଏ ଏବଂ 2 ଘଣ୍ଟାର କକପିଟ୍ ଅଡିଓ ରେକର୍ଡ ରହିଥାଏ। ବ୍ଲାକ୍ ବକ୍ସ ପାଣିରେ ପଡ଼ିଲେ ଏଥିରେ ଥିବା ସେନ୍ସର ଆକ୍ଟିଭ ହୁଏ ଓ ଆଲୋକ ଚିକ୍ ଚିକ୍ ଜଳି ଉଠିଥାଏ ଏବଂ ଭୂମିରେ ପଡ଼ିଲେ ଏହାର ରଙ୍ଗ ହିଁ ଠାବ କରିବାରେ ସହାୟକ ହୋଇଥାଏ। ଆଉ ବ୍ଲାକ୍ ବକ୍ସ ଠାବ ହେବାକୁ ସମୟ ବି ଲାଗିପାରେ। ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ତଦନ୍ତ କରିବ ଡିଜିସିଏ। ଏହାର Aircraft Accident Investigation Bureau AAIB wing black ବକ୍ସର ଡିକୋଡିଂ କରିବ। ଆଉ ଏହା ପରେ ହିଁ ଜଣାପଡ଼ିବ ଦୁର୍ଘଟଣାର ପ୍ରକୃତ କାରଣ। Bureau report, News 18 Odia.
ଗୁଜରାଟର ଅହମ୍ମଦାବାଦରେ ଘଟିଥିବା ସବୁଠାରୁ ଭୟଙ୍କର ବିମାନ ଦୁର୍ଘଟଣାରେ ଜଣେ ଯାତ୍ରୀ ବଞ୍ଚିଥିବା ଏକ ଅଲୌକିକ ଘଟଣାରୁ କିଛି କମ୍ ନୁହେଁ ବୋଲି କୁହାଯାଉଛି।
ଯାତ୍ରୀ ଜଣକ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏବେ ସେ ଭଲ ବି ଅଛନ୍ତି, କିନ୍ତୁ ସେ ଯାହା କହିଛନ୍ତି ତାହା ସମସ୍ତଙ୍କୁ ଚମକାଇ ଦେବ। ତାଙ୍କ ନାଁ ହେଉଛି ରମେଶ ବିଶ୍ୱାସ କୁମାର। କେମିତି ସେ ବିମାନରୁ ବାହାରିଲେ ସେ ନିଜେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। କିଛି ସମୟ ପାଇଁ ସେ ବି ଭାବିଥିଲେ ଯେ ସେ କେମିତି ବଞ୍ଚିଗଲେ। ତାଙ୍କ ଆଖି ଆଗରେ ସମସ୍ତେ ପ୍ରାଣ ହରାଇ ସାରିଥିଲେ ଏବଂ କିଛି ସମୟ ପରେ ସେ ଅନୁଭବ କଲେ ଯେ ସେ ବଞ୍ଚିଛନ୍ତି। ସେ ଘଟଣାକୁ ମନେ ପକାଇ କହିଛନ୍ତି ଯେ ଟେକଅଫ୍ର 5-10 ସେକେଣ୍ଡ ପରେ ସେ ଅନୁଭବ କଲେ ଯେ ବିମାନଟି ରହିଯାଉଛି, ଆଉ ତାର କିଛି ସେକେଣ୍ଡ ପରେ ଅନୁଭବ କଲେ ଯେ ବିମାନଟି ଏକ ବିଲ୍ଡିଂରେ ଦୁର୍ଘଟଣାଗ୍ରସ୍ତ ହେଉଛି। ଦେଖନ୍ତୁ ଏ ରିପୋର୍ଟ।
Air India AI 171 Boeing 787-8 Dreamliner ବିମାନଟି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଲା, ଏହାର କିଛି ମିନିଟ୍ ପରେ ଏ ବ୍ୟକ୍ତି ଜଣକ ବିମାନରୁ ବାହାରି ଏମିତି ଚାଲି ଚାଲି ଆସୁଥିଲେ। ତାଙ୍କୁ କିଛି ଲୋକ ମଧ୍ୟ କୌତୂହଳ ବଶତଃ ଘେରି ଯାଇଥିଲେ। କେହି ବି ବିଶ୍ୱାସ କରିପାରୁନଥିଲେ ଯେ ଏହି ବ୍ୟକ୍ତି ଜଣକ ଦୁର୍ଘଟଣାଗ୍ରସ୍ତ ବିମାନରେ ଥିଲେ ବୋଲି, କାରଣ ଏହା ଅସମ୍ଭବ ବୋଲି ସମସ୍ତଙ୍କୁ ଲାଗୁଥିଲା। କିନ୍ତୁ ତାହା ସତ ଥିଲା ଏବଂ ସେହି ବିମାନରୁ ଏକମାତ୍ର ଜୀବିତ ବ୍ୟକ୍ତି ଭାବେ ସେ ହିଁ ବାହାରିଥିଲେ।
वो मेरे नज़रों के सब सामने हुआ था। मेरे खुद को भी बिलीव नहीं होता कि मैं कैसे उसमें से ज़िंदा बाहर निकला, क्योंकि थोड़ा टाइम के लिए तो मेरे को लगा था कि मैं भी मरने वाला हूँ, लेकिन जब मेरी आँख खुल के मैं देखा ना तो मुझे लगा मैं ज़िंदा हूँ। तो मैंने ट्राई किया, जब मेरी सीट थे वो मेरे बेल्ट निकाला मैंने, वो ट्राई किया वो जहाँ से निकल सकता वहाँ से, तो मैं निकल गया वहाँ से। मेरे सामने नज़रों के सामने एयर होस्टल और दूसरे आंटी अंकल सभी उसमें मैच हो गए थे सभी।
ରମେଶ କହୁଛନ୍ତି ସେ ନିଜେ ମଧ୍ୟ ବିଶ୍ୱାସ କରିପାରୁନଥିଲେ ଯେ ସେ ବିମାନରୁ କେମିତି ଜୀବିତ ଅବସ୍ଥାରେ ରକ୍ଷା ପାଇଗଲେ। ଆଖି ଖୋଲିଲା ବେଳକୁ ଦେଖିଲେ ଯେ ସେ ମରିନାହାନ୍ତି, ବଞ୍ଚିଛନ୍ତି। ଏହା ସହିତ ବିଶ୍ୱାସ ସେ ଘଟଣାକୁ ମନେ ପକାଇ କହିଛନ୍ତି, ବିମାନଟି ଟେକଅଫ୍ କରିବାର ମାତ୍ର 5-10 ସେକେଣ୍ଡ ଭିତରେ ସେ ଅନୁଭବ କଲେ ଯେ ବିମାନଟି ରହିଯାଉଛି, ଆଗକୁ ବଢ଼ୁନାହିଁ। ତାପରେ ସେ ଅନୁଭବ କଲେ ପାଇଲଟ ବିମାନଟିକୁ ଥ୍ରଷ୍ଟ ଦେବାକୁ ଚେଷ୍ଟା କରୁଛନ୍ତି। ବିମାନରୁ ହେଉଥିବା ଶବ୍ଦରୁ ସେ ସେମିତି କିଛି ଅନୁଭବ କରୁଥିଲେ।
जैसे ही टेक ऑफ हुई फ्लाइट, क्या हुआ था और अचानक से ये कैसे हादसा हुआ?
टेक ऑफ के बाद 1 मिनट के अंदर ही जब टेक ऑफ हुआ ना तो सडनली 5-10 सेकंड कैसे लगा जैसे स्टक हो गया वो। बाद में से मेरे को लगा कि कुछ हुआ। बाद में प्लेन में लाइट ऑन हो गई, ग्रीन और वाइट। बाद में वो पता नहीं वो प्लेन टेक ऑफ ज़्यादा करने के लिए वो रेस तो बोलते हैं क्या, रेस दिया होगा ऐसा कुछ, और सीधा स्पीड में ही घुस गया जहाँ वो क्या था वो।
हॉस्टल, वो हॉस्टल था एक हॉस्पिटल का।
हाँ, हॉस्टल में।
ବ୍ରିଟେନ ନାଗରିକ ରମେଶ ବିଶ୍ୱାସ କୁମାର ଗୁରୁବାର ବିମାନରେ ଲଣ୍ଡନ ଯାଉଥିଲେ। ହେଲେ ଟେକଅଫ୍ର ମାତ୍ର କିଛି ସେକେଣ୍ଡ ଭିତରେ ଏହି ଅଘଟଣ ଘଟିଲା। ବିମାନଟି ଏକ ମେଡିକାଲ କଲେଜର ହଷ୍ଟେଲ ଭିତରକୁ କ୍ରାସ୍ କରିଗଲା। ସେ କିନ୍ତୁ ବିମାନର ଯେଉଁ ଭାଗରେ ବସିଥିଲେ ତାହା ହଷ୍ଟେଲର ତଳ ବିଲ୍ଡିଂରେ ଲାଖି ରହିଥିଲା ଏବଂ ସେ ଦେଖିଲେ ସେଠାରୁ ବାହାରିବା ପାଇଁ ଜାଗା ଅଛି, ଆଉ ସେ ବିମାନରୁ ଡେଇଁ ପଡ଼ିଲେ।
उस समय हॉस्टल पे लैंड की थी, उसी समय आप बाहर निकले थे?
नहीं, क्योंकि I think मेरे को जब मैं जो साइड पे था ना वो साइड हॉस्टल पे नहीं लैंड हुई थी। हॉस्टल के जो ग्राउंड फ्लोर है ना जैसे नीचे, वहाँ लैंड हुई थी। तो मुझे दूसरे के बारे में मेरे को पता नहीं, लेकिन मैं जहाँ लैंड हुआ था ना वो नीचे की साइड थी। तो जब वहाँ थोड़ा पेस भी था प्लेन के जब बाहर, तो जब जैसे मेरा डोर टूटा ना सब, तो मैंने देखा ना जब सामने कि थोड़ा इधर पेस है, मैं ट्राई कर सकता हूँ निकलने के लिए, तो मैंने ट्राई किया निकलने के लिए, तो फिर मैं निकल गया उधर, क्योंकि अपोजिट साइड पे थे ना वो बिल्डिंग का वो था ना दीवार, तो उधर से कोई शायद नहीं निकल सका होगा, क्योंकि उधर पूरा उधर ही क्रैश हुआ था। और मैं जो जहाँ था वहीं थोड़ा पेस था, फिर भी मेरे पता नहीं मैं कैसे बचा हूँ, क्योंकि मेरे नज़र के सामने ही सब दो एयर हॉस्टल वाले वो अंकल आंटी सब उधर ही सब।
आप पैदल चल के आए वहां से निकल के?
हाँ, और थोड़ा जब आग लगी ना, मेरा लेफ्ट हैंड भी जल गया थोड़ा। फिर एम्बुलेंस मेरे को उठा लेके इधर आया हॉस्पिटल में।
ବିମାନର ଯାତ୍ରୀ ଓ କର୍ମଚାରୀଙ୍କୁ ମିଶାଇ ମୋଟ 242 ଜଣ ଥିଲେ, ଆଉ ତାଙ୍କ ଭିତରୁ 241 ଜଣଙ୍କର ମୃତ୍ୟୁ ହୋଇଗଲା। Bureau report.